ରାଜନୀତିକ ଯୁଦ୍ଧ ପରେ ପରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ବଡ଼ ଯୁଦ୍ଧ। 10 ଦିନ ଆଗରୁ ସରିଲାଣି ଟିକେଟ୍ ବୁକିଂ। ଟି20 ବିଶ୍ୱକପ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ କିଣିବାର ସୁଯୋଗ, ଆଇସିସି ଦେଲା ବଡ଼ ଅଫର। ଟି20 ବିଶ୍ୱକପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। ମ୍ୟାଚ୍କୁ ଦେଖିବା ପାଇଁ ଫ୍ୟାନ୍ସ ମଧ୍ୟରେ ଟିକେଟ୍ କିଣା ସରିଲାଣି। ହେଲେ ଏବେ ବି ଟିକେଟ୍ କିଣିବାକୁ ଇଚ୍ଛୁକ ରହିଛନ୍ତି ଫ୍ୟାନ୍ସ। ଏହାକୁ ନେଇ ଆଇସିସି କିଛି ପ୍ରମୁଖ ଟି20 ମ୍ୟାଚ୍କୁ ନେଇ ଅତିରିକ୍ତ ଟିକେଟ୍ ଜାରି କରିଛି। ଜୁନ୍ 9ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ହେବାକୁ ରହିଛି। ତେଣୁ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଥିବା ମୁକାବିଲା ପାଇଁ ଫ୍ୟାନ୍ସ ଆହୁରି ଟିକେଟ୍ ଦାବି କରିଛନ୍ତି। ଆଇସିସି ଏକ ବୟାନ ଜାରି କରି କହିଛି କି ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024 ଆରମ୍ଭରେ ପ୍ରଥମ ସପ୍ତାହ ମଧ୍ୟରେ ଟିକେଟ୍ ବିକ୍ରି ସରିଛି। କେବଳ କେତେକ ବଡ଼ ମ୍ୟାଚ୍ ପାଇଁ ଟିକେଟ୍ ଚୟନ ଜାରି ରହିଛି। ଜୁନ୍ 9ରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ଏହାକୁ ନେଇ ଆଇସିସି ଟିକେଟ୍ ଜାରି କରିବା ପାଇଁ ସହଭାଗୀଙ୍କ ସହ ମିଶିଛି। ଟିକେଟ୍ ନେଇ କିଭଳି ଅଧିକ ଫ୍ୟାନ୍ସ ମ୍ୟାଚ୍ ଦେଖିବେ, ତାହା ମଧ୍ୟ ସୁନିଶ୍ଚିତ କରାଯାଇଛି। ଆଇସିସି କହିଛି କି ଟେକ୍ସାସ୍ ଏବଂ ଫ୍ଲୋରିଡାରେ ହେବାକୁ ଥିବା ମ୍ୟାଚ୍ ପାଇଁ ଅଧିକ ଟିକେଟ୍ ଉପଲବ୍ଧ କରାଯିବ। ସୂଚନାଯୋଗ୍ୟ, ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ଦାମ ଆକାଶ ଛୁଆଁ ହୋଇଥିଲା। ଟିକେଟ୍ ଦାମ ପାଖାପାଖି 1 କୋଟିରେ ପହଞ୍ଚିଥିଲା। ଏହି ମ୍ୟାଚ୍ ଖେଳାଯିବାକୁ ଷ୍ଟାଡିୟମରେ ଡାଇମଣ୍ଡ କ୍ଲବର ଟିକେଟ୍ ଦାମ ଥିଲା 16 ଲକ୍ଷ ଟଙ୍କା। ଗତକାଲି ଆୟାରଲାଣ୍ଡ ବନାମ ଭାରତ ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।